ଦିଲ୍ଲୀରେ ସୁଶାନ୍ତ ସିଂଙ୍କ ଦାଦାଗିରି। ରାମାୟଣ ପରେ ମହାଭାରତ କରିବାକୁ ଚେତାବନୀ। ଭୋଟରଙ୍କୁ ଧମକ ଦେଉଛନ୍ତି ସୁଶାନ୍ତଙ୍କ ଗୁଣ୍ଡା ବାହିନୀ।
ସୁଶାନ୍ତ ସିଂ କହୁଛେ, और ଗୁଟେ ଯୋଡ଼େ କୁଲତାକୁ ଅର୍ଡର କରାବୁ କେଁ?
ଦାଦା ନମସ୍କାର।
କାଣା ନମସ୍କାର?
କାଁ କଲି ଦାଦା?
କୁଲତା और ଗୁଟେ ଯୋଡ଼େ ମର୍ଡର କରାବ କେଁ?
କାଁ କରି ମରାସୁ ଦାଦା?
ଏଟା ଲାଷ୍ଟ ୱାର୍ନିଂ ଦଉଛେ ତତେ। ଯେନ୍ ଫେସବୁକ୍ ନାଇଁ ଛାଡୁଛୁ କେଁ?
କ୍ୟା ହେଲା ଦାଦା? ହଁ ଦାଦା।
ମହାଭାରତ 14 ବରଷ ରାମାୟଣ ସରିଲା, ମହାଭାରତ ମୂଲ ହେଲା।
ହଁ।
ନିର୍ବାଚନ ଜିତିବାକୁ ବିଜେଡି ନେତା କରୁଛନ୍ତି ଦବଙ୍ଗଗିରି। ବିଜେପି ସମର୍ଥକ କର୍ମୀଙ୍କୁ ଖୋଲାଖୋଲି ଧମକ ଦେଉଛନ୍ତି ସୁଶାନ୍ତଙ୍କ ଗୁଣ୍ଡା ବାହିନୀ। ସବୁ ପ୍ରମାଣ ଥିବା ପରେ ବି ସୁଶାନ୍ତଙ୍କ ଦେହରେ ହାତ ମାରିବାକୁ ସାହସ କରୁନି ପୋଲିସ। ଆଉ ପୋଲିସ ସବୁ ଦେଖି ଆଖି ବୁଜି ଦେଇଥିବାର ସଙ୍ଗୀନ ଅଭିଯୋଗ ବି ହୋଇଛି। ବିଜେପି କର୍ମୀଙ୍କୁ ବିଜେଡି ମନ୍ତ୍ରୀଙ୍କ ଧମକ। ସୁଶାନ୍ତଙ୍କ ସମର୍ଥକମାନେ ଏତେ ଉଗ୍ର ହୋଇଛନ୍ତି, ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି ସେମାନଙ୍କୁ ଖୋଲାଖୋଲି ଧମକ ଦେଉଛନ୍ତି। ଶୁଣନ୍ତୁ ଭାଇରାଲ ହେଉଥିବା ସୁଶାନ୍ତ ସିଂଙ୍କ ଏହି ଅଡିଓକୁ।
ସୁଶାନ୍ତ ସିଂ କହୁଛେ, और ଗୁଟେ ଯୋଡ଼େ କୁଲତାକୁ ଅର୍ଡର କରାବୁ କେଁ?
ଦାଦା ନମସ୍କାର।
କାଣା ନମସ୍କାର?
କାଁ କଲି ଦାଦା?
କୁଲତା और ଗୁଟେ ଯୋଡ଼େ ମର୍ଡର କରାବ କେଁ?
କାଁ କରି ମରାସୁ ଦାଦା?
ଏଟା ଲାଷ୍ଟ ୱାର୍ନିଂ ଦଉଛେ ତତେ। ଯେନ୍ ଫେସବୁକ୍ ନାଇଁ ଛାଡୁଛୁ କେଁ?
କ୍ୟା ହେଲା ଦାଦା? ହଁ ଦାଦା।
ମହାଭାରତ 14 ବରଷ ରାମାୟଣ ସରିଲା, ମହାଭାରତ ମୂଲ ହେଲା।
ହଁ।
ବିଜେପିର ଲୋକପ୍ରିୟତା ସୁଶାନ୍ତଙ୍କର ନିଦ ହଜାଇଲାଣି। ବିଜେଡି ଗୁଣ୍ଡା ବାହିନୀକୁ ପୋଲିସ ବାନ୍ଧିବ କେବେ? ଅଭିଯୋଗ ଅନୁସାରେ ସୋହଲା ଅଞ୍ଚଳରେ ବିଜେପିର ପାର୍ଟି ଅଫିସ ଖୋଲିଥିଲା ବେଳେ ଯେଉଁମାନେ ଦଳରେ ସାମିଲ ହେଉଛନ୍ତି ସେମାନଙ୍କୁ ପୋଲିସ ଲଗାଇ ଧମକ ଚମକ ଦିଆଯାଉଛି। ଦେଖନ୍ତୁ ଏ ଭିଡିଓକୁ, କେମିତି ବିଜେପି କର୍ମୀଙ୍କ ଘରେ ପୋଲିସ ପଶି ଯାଞ୍ଚ କରୁଛି।
ଦେଖ, ଏଇଟା ଗୋଟେ ଲୋକତନ୍ତ୍ର ଏ, ସଭେ ସବୁ ପାର୍ଟିକେ ସପୋର୍ଟ କରିବେ। ଆମେ ବିଜେପି ପାର୍ଟି ନୀତି ଆଦର୍ଶକେ ଦେଖିକରି ଆଗକେ ଯାଉଛୁଁ ବୋଇଲେ ସେଥିର୍ଲାଗି ସେମାନେ ଆମକୁ ଧମକି ଦଉଛନ୍। ଆମେ ସୋସିଆଲ ମିଡ଼ିଆରେ ଟିକେ ବେଶୀ ଆକ୍ଟିଭ୍ ହେଇଯାଉଛୁଁ ତ ଧମକି ବୋଇଲେ ଦିନେ ମୁଇଁ ସହେଲାକେ ବରଗଡ଼ରୁ ଫିରୁଥିଲି ବେଲକେ ସହେଲାରୁ ମୋତେ ତାଙ୍କର ଗୁଣ୍ଡାମାନେ ବାଇକ୍ରେ କୁଦାଲେ, ମୁଇଁ ଭାଗ୍ୟବଶତଃ ବଞ୍ଚିକରି ପଲେଇ ଆସିଲି। ପହେଲା ଧମକି ଆସିଲା, ତାରପରେ ଆଟାକ୍ ହେଇ ଫେର୍ ଥରେ ସହେଲାରେ ମୋତେ ଆଟାକ୍ ହେଲା। ସୁଶାନ୍ତ ସିଂଙ୍କର ନାଁ ଥିନ୍ ମୁଇଁ ନିଜେ ଏଫଆଇଆର୍ ଦେଇଥିଲି, ଏଫଆଇଆର୍ ବି ଇଟା ଅଛେ ତାଙ୍କର ନାଁ ଥିନ୍। ସେମାନେ ଯାହା ଯାହାର ନାଁ ଥିନ୍ ଏଫଆଇଆର୍ ଦେଇଥିଲି, ସେମାନେ ଆଜ ତକ୍ ଗିରଫ ବି ନି ହେବାର୍ ତେ।
ଖାଲି ଏତିକି ନୁହେଁ, ବିଜେପି ପ୍ରଚାରରେ ବି ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କୁ ଜୋରଦାର ବିରୋଧ ବି କରୁଛନ୍ତି, ଧମକ ଦେଉଛନ୍ତି। ହେଲେ ପ୍ରଚାର ସମୟରେ ଏମିତି କେମିତି ଧମକ ଦିଆଯାଉଛି ତାହାକୁ ନେଇ ଜୋରଦାର ଚର୍ଚ୍ଚା। କଥା ହେଉଛି, ଭଟଲିରେ ଦିନକୁ ଦିନ ସୁଶାନ୍ତ ସିଂ ଓ ତାଙ୍କ ସମର୍ଥକଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ପୋଲିସ ଚୁପ୍ ବସିବା ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।